ରାୟଗଡ଼ାରେ ଲାଲବାହିନୀର ଲଙ୍କାକାଣ୍ଡ। ମୁନିଗୁଡ଼ା ଥାନା ଦେଓକୁପୁଲି ଛକ ନିକଟରେ ଥିବା କ୍ରସରରେ ଲାଲ ତାଣ୍ଡବ ରଚିଛନ୍ତି ଲାଲ ବାହିନୀ। କ୍ରସରରେ ଥିବା ଦୁଇଟି ପ୍ରୋକ୍ଲିନ୍, ପାଞ୍ଚଟି ହାଇୱା ଓ ଦୁଇଟି ଲୋଡର ସମେତ ମୋଟ ନଅଟି ମେସିନ୍ରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ମାଓବାଦୀ। ଗତକାଲି ରାତିରେ 10ରୁ ଉର୍ଦ୍ଧ୍ୱ ମାଓବାଦୀ ଆସି ଏଭଳି କାଣ୍ଡ ଭିଆଇଛନ୍ତି। କ୍ରସର କର୍ମଚାରୀଙ୍କଠାରୁ ମୋବାଇଲ ଛଡ଼ାଇ ନେଇଯାଇଛନ୍ତି ମାଓବାଦୀ। ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ମାଓ ପୋଷ୍ଟର ଲାଗିଥିବା ସୂଚନା। ପୋଷ୍ଟରରେ ପାଞ୍ଚଟି ଦାବି ରଖିଥିଲେ ମାଓବାଦୀ। ଦାବି ମଧ୍ୟରେ ଶ୍ରମିକଙ୍କୁ ଶୋଷଣ କରାଯାଉଥିବା, କ୍ରସର ଲାଗି ବାୟୁ ପ୍ରଦୂଷଣ ହେଉଥିବା, କ୍ରସରରୁ ବହୁମାତ୍ରାରେ ଶବ୍ଦ ବାହାରିବା ଭଳି ଦାବି ଉଲ୍ଲେଖ ରହିଛି। ତେବେ ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ପୋଷ୍ଟର ଜବତ କରିବା ସହ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜନାର୍ଦ୍ଦନ ମହାପାତ୍ର, ଗୁଣପୁର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଜନାର୍ଦ୍ଦନ, ରାୟଗଡ଼ାରେ ଲାଲବାହିନୀ ପୁଣି ଥରେ ଲଙ୍କାକାଣ୍ଡ କରିଛନ୍ତି, ନିଜର ଉପସ୍ଥିତି ଜାହିର କରିଛନ୍ତି। କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ସୁଦ୍ଧା ଯାହା ଖବର ରହୁଛି, ଗତକାଲି ବିଳମ୍ବିତ ରାତିରେ 10 ଜଣ ସଶସ୍ତ୍ର ମାଓବାଦୀ ଆସିକି ସେମାନେ ମୁନିଗୁଡା ନିକଟରେ ଥିବା ଗୋଟିଏ କ୍ରସରରେ, ଯୋଉଟାକି ରେଲୱେ କାମ ପାଇଁ ସେ କ୍ରସର ବସିଛି, ସେ କ୍ରସରରେ କିଛି ଗାଡି ପ୍ରକ୍ଲିନ ଦୁଇଟି ଏବଂ ପାଞ୍ଚଟି ହାଇୱା ଓ ନଅଟି ମେସିନ ସମେତ ନଅଟି ମେସିନରେ ସେମାନେ ନିଆଁ ଲଗେଇଛନ୍ତି। ପୁଣି ସେମାନଙ୍କର ସ୍ଥିତି ଜାହିର କରୁଛନ୍ତି ମାଓବାଦୀ ମାନେ। ଆଉ ସେଠାରେ ମଧ୍ୟ କିଛି ପୋଷ୍ଟର ମଧ୍ୟ ସେମାନେ ଛାଡି ଯାଇଛନ୍ତି। ସେ ପୋଷ୍ଟରରେ ଉଲ୍ଲେଖ ରଖିଛନ୍ତି ଯେ ସେଠାରେ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଭଳି ଶ୍ରମିକମାନଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଥିବା ମଧ୍ୟ ସେମାନେ ସେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ତ ବର୍ତ୍ତମାନ ସେ ଘଟଣାସ୍ଥଳରେ ପୋଲିସ ପହଞ୍ଚି, ମୁନିଗୁଡା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି, ପୋଷ୍ଟରକୁ ମଧ୍ୟ ଜବତ କରିଛି। ତ ଏଇ ଯୋଉ ଅଞ୍ଚଳରେ ବର୍ତ୍ତମାନ ଏଇ ଯୋଉ କ୍ରସରକୁ ନେଇକି ବର୍ତ୍ତମାନ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି, ମାଓବାଦୀଙ୍କ ସ୍ଥିତି ଜାହିର ନେଇ ମନେକର ଲୋକଙ୍କ ମଧ୍ୟରେ ଟିକେ ଆତଙ୍କ ଖେଳିଯାଇଛି।
ଜନାର୍ଦ୍ଦନ, କେତେ ମାଓବାଦୀ ଆସିଥିବାର ସୂଚନା ରହୁଛି?
ହଁ, ଦେଖନ୍ତୁ, 10 ଜଣ ସଶସ୍ତ୍ର ମାଓବାଦୀ ସେଠାରେ ଆସି ଏହି ନିଆଁ ଲଗାଇଥିବା, ଏଭଳି ଲଙ୍କାକାଣ୍ଡ ଘଟିଥିବା ସୂଚନା ରହୁଛି।
ନିଶ୍ଚିତ ଭାବରେ 10ରୁ ଅଧିକ ମାଓବାଦୀ ଆସିଥିଲେ, ଏଭଳି ଲଙ୍କାକାଣ୍ଡ କରିଛନ୍ତି। ଦୁଇଟି ପ୍ରୋକ୍ଲିନ୍, ପାଞ୍ଚଟି ହାଇୱା ଏବଂ ଦୁଇଟି ଲୋଡର ସେମାନେ ଜାଳିଛନ୍ତି ଏବଂ ଗୋଟେ ମାଓ ପୋଷ୍ଟର ମଧ୍ୟ ଛାଡ଼ିକି ଯାଇଛନ୍ତି। ମୁନିଗୁଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ସବିଶେଷ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଜନାର୍ଦ୍ଦନ।